ଜଙ୍ଗଲ ନିଆଁ ରୋକିବାକୁ ସ୍ୱତନ୍ତ୍ର ଟାସ୍କ ଫୋର୍ସ ଗଠନ କଲେ ମୁଖ୍ୟମନ୍ତ୍ରୀ। 9 ଜଣିଆ ଟାସ୍କ ଫୋର୍ସର ମୁଖ୍ୟ ରହିବେ ପୂର୍ବତନ PCCF Sandeep Tripathi. Forest fire management task force ପ୍ରତିଦିନ ଜଙ୍ଗଲ ନିଆଁ ସମ୍ପର୍କରେ ଦେବ ସୂଚନା। କଟକ ଏସ୍ସିବି ମେଡିକାଲରେ ଅଘଟଣ। ଜଣେ ମହିଳା ରୋଗୀଙ୍କ ଉପରେ ଫ୍ୟାନ୍ ଛିଡ଼ି ପଡ଼ିବାରୁ ଗୁରୁତର, ଆଇସିୟୁରେ ହେଲେ ଭର୍ତ୍ତି। ଲୁଟ୍ ରୋକିବାକୁ କମିଶନରେଟ୍ ପୋଲିସର ସ୍ପେଶାଲ 26 ହେଲା ଗଠନ। ପ୍ରତି ଥାନାରେ ରହିବେ ସ୍ପେଶାଲ ପୋଲିସ ଅଫିସର। ଛିନତାଇ, ଲୁଟ୍, ଡକାୟତି ଉପରେ ରହିବ ନଜର, ସୂଚନା ଦେଲେ ଡିସିପି। ମା ମାନେ ଆଜନ୍ମ ନେତ୍ରୀ, ଯିଏ ଘରର ନେତୃତ୍ୱ ନେଉଛି ସେ ଦେଶର ନେତୃତ୍ୱ ନେଇପାରିବ। ଅନ୍ତର୍ଜାତୀୟ ମହିଳା ଦିବସରେ ଉଦ୍ବୋଧନ ଦେଲେ ମୁଖ୍ୟମନ୍ତ୍ରୀ। ସେପଟେ ମାହାଙ୍ଗାରେ ବିଜେପି ରାଜ୍ୟ ପ୍ରଭାରୀ ପୁରନ୍ଦେଶ୍ୱରୀଙ୍କ ନେତୃତ୍ୱରେ ମହିଳା ଦିବସ କାର୍ଯ୍ୟକ୍ରମ। ରାଜଧାନୀରେ ବିଜେପି ମହିଳା ମୋର୍ଚ୍ଚାର ରାଲି। ଏକତରଫା ପ୍ରେମକୁ ନେଇ ପ୍ରେମିକର ଉନ୍ମତ୍ତ କାଣ୍ଡ। ଛୁରା ମାଡ଼ରେ ମା ମୃତ, ଝିଅ ଗୁରୁତର। କଳାହାଣ୍ଡି କେସିଙ୍ଗାରେ ଅଭାବନୀୟ ଘଟଣା। ଅଭିଯୁକ୍ତକୁ ଅଟକ ରଖି ଛାନଭିନ ଚଳାଇଛି ପୋଲିସ।